ସ୍ବର୍ଗତ ସେକ ଇକବାଲ ଇକୁଙ୍କ ସତଗତି ନିମନ୍ତେ ଶୋକସଭା। ଆଜି ସନ୍ଧ୍ୟା 7 ଘଟିକା ସମୟରେ ଜଟାବାଲଠାରେ ଶୋକସଭା ଏବଂ କ୍ୟାଣ୍ଡେଲ ମାର୍ଚ୍ଚ ହୋଇଛି। ସନ୍ଧ୍ୟା ସମୟରେ ଜଟାବାଲ ଗ୍ରାମଠାରେ ସ୍ବର୍ଗତ ସେକ ଇକବାଲ ଇକୁଙ୍କ ସଦ୍ଗତି ନିମନ୍ତେ ଶୋକସଭା ଏବଂ କ୍ୟାଣ୍ଡେଲ ମାର୍ଚ୍ଚ କରାଯାଇଥିଲା। ଏହି ସଭାଟି ଜଟାବାଲ ବସଷ୍ଟାଣ୍ଡ ଠାରୁ ଆରମ୍ଭ ହୋଇ ଗ୍ରାମ ପରିକ୍ରମା କରାଯାଇଥିଲା। ପାପଡ଼ାହାଣ୍ଡି ବ୍ଲକ ଅଞ୍ଚଳର ପ୍ରାୟ 500 ଲୋକ ଏହି ଶୋଭାଯାତ୍ରାରେ ସାମିଲ ଥିଲେ। ଏହି ଶୋଭାଯାତ୍ରାରେ ମହିଳା, କିଶୋର କିଶୋରୀ, ଆବାଳ ବୃଦ୍ଧ ବନିତା ସହ ପାପଡ଼ାହାଣ୍ଡି ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ପରେଶ ଜେନା, ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ ବେହେରା, ହରିଶ୍ଚନ୍ଦ୍ର ଜେନା ପ୍ରମୁଖ ସାମିଲ ଥିଲେ। ଏହି ଶୋଭାଯାତ୍ରା ଗ୍ରାମ ପରିକ୍ରମା କରି ସ୍ୱର୍ଗତ ଇକୁଙ୍କ ଘର ପାଖରେ ପହଞ୍ଚିବା ପରେ ଘର ଲୋକେ ସ୍ୱର୍ଗତ ଇକୁଙ୍କୁ ପୁଷ୍ପ ଅର୍ପଣ କରିଥିଲେ। ଏହି ସମୟରେ ଶୋଭାଯାତ୍ରାରେ ସାମିଲ ଥିବା ଲୋକେ ଏବଂ ପରିବାର ବର୍ଗଙ୍କ ମଧ୍ୟରେ ଶୋକାକୁଳ ପରିବେଶ ହୋଇଥିଲା। ପରିଶେଷରେ ଶୋଭାଯାତ୍ରାଟି ବସଷ୍ଟାଣ୍ଡ ପାଖରେ ପହଞ୍ଚି ସ୍ୱର୍ଗତ ଇକୁଙ୍କ ଫଟୋ ରଖି କ୍ୟାଣ୍ଡେଲ ଜାଳି ନୀରବ ପ୍ରାର୍ଥନା କରିଥିଲେ। ପ୍ରକାଶ ଥାଉ କି, ସ୍ୱର୍ଗତ ଇକୁ ପୂର୍ବତନ ଯୁବ ବିଜେଡି ବ୍ଲକ ସଭାପତି ଥିଲେ। ସେ ଜଣେ ପରୋପକାରୀ, ସମାଜସେବୀ, ରକ୍ତଦାତା ଥିବାବେଳେ ସେ ମୁସଲମାନ ସମ୍ପ୍ରଦାୟ ହୋଇଥିଲେ ହେଁ ହିନ୍ଦୁ ପର୍ବପର୍ବାଣୀରେ ସାମିଲ ହୋଇ ସଭାପତିତ୍ୱ କରି ପର୍ବପର୍ବାଣୀକୁ ଶାନ୍ତି ଶୃଙ୍ଖଳା ସହ ସମାପନ କରୁଥିଲେ। ତାଙ୍କର ଏପରି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରୁଥିଲେ ଓ ସେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।